ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏବେ 57ଟି ଦେଶରେ ଓମିକ୍ରନ୍, ବଦଳାଇପାରେ କୋଭିଡ-19 ମହାମାରୀ ଧାରା। ବୈଷୟିକ ବିସ୍ତାର ଏବଂ ବିପୁଳ ସଂଖ୍ୟକ ପ୍ରଜାତି ପରିବର୍ତ୍ତନ ସମେତ ଓମିକ୍ରନ୍ ଭେରିଏଣ୍ଟର ନିର୍ଦ୍ଦିଷ୍ଟ କେତେକ ବୈଶିଷ୍ଟ୍ୟ ପ୍ରତିପାଦିତ କରୁଛି ଯେ ଏହା କୋଭିଡ-19 ମହାମାରୀ ଧାରା ଉପରେ ବିଶେଷ ପ୍ରଭାବ ପକାଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ କହିଛନ୍ତି। ସମ୍ପ୍ରତି ବିଶ୍ୱର 57ଟି ଦେଶକୁ ଓମିକ୍ରନ୍ ଭେରିଏଣ୍ଟ ବ୍ୟାପିଥିବା ବେଳେ ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଧାନମ୍ ଗେବ୍ରିୟସ୍ ସତର୍କ କରାଇ କହିଛନ୍ତି ଯେ ଏହା ପୂର୍ବ ଭେରିଏଣ୍ଟ ଗୁଡ଼ିକଠାରୁ ଅଧିକ ଦ୍ରୁତ ବେଗରେ ବ୍ୟାପି ଯାଇପାରିବ। ବ୍ୟାପିଥିବା ଡେଲ୍ଟା ଭେରିଏଣ୍ଟଠାରୁ ଏହାର ଲକ୍ଷଣ ବିଶେଷ ମାରାତ୍ମକ ନୁହେଁ ବୋଲି କେତେକ ପ୍ରମାଣରୁ ଜଣାପଡ଼ିଥିଲେ ବି ଏବେଠୁ ଉକ୍ତ ପ୍ରମାଣକୁ ଚୂଡ଼ାନ୍ତ ବୋଲି କୁହାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହେଲ୍ଥ ଏମର୍ଜେନ୍ସି ପ୍ରୋଗ୍ରାମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ମାଇକ୍ ରିଆନ୍ କହିଛନ୍ତି ଯେ ଭୂତାଣୁରୁ ମ୍ୟୁଟେସନ ବା ଗୁଣସୂତ୍ର କ୍ରମ ପରିବର୍ତ୍ତନ ସାମାନ୍ୟ ଲକ୍ଷଣ ସୃଷ୍ଟିକାରୀ ହେବ କି ମାରାତ୍ମକ ହେବ, ତାହା ଯୋଗର କଥା। ସମ୍ପ୍ରତି ଏହି କୋଭିଡ-19ର ଏହି ଭ୍ୟାରିଏଣ୍ଟ ଏବେ ବିବର୍ତ୍ତନ ସ୍ତରରେ ରହିଛି। ଏହାର ବୈଶ୍ୱିକ ମହାମାରୀୟ ତଥ୍ୟାବଳୀ ଆସିବା ପରେ ତାହାକୁ ବିଶ୍ଳେଷଣ କରିବାକୁ ଆଉ କିଛି ସପ୍ତାହ ଲାଗିବ। ଦେଖିବା ପରବର୍ତ୍ତୀ ଖବର, ସ୍ଥଗିତ ହେଲା କୃଷକ ଆନ୍ଦୋଳନ। ବର୍ଷେ ଧରି ଚାଲିଥିବା କୃଷକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଏନେଇ ପ୍ରେସମିଟ୍ରେ ସଂଯୁକ୍ତ କୃଷକ ମୋର୍ଚ୍ଚା ଘୋଷଣା କରିଛି। ଆସନ୍ତା 11ରୁ ଘରକୁ ଫେରିବେ ଆନ୍ଦୋଳନରତ କୃଷକ। ଜାନୁଆରୀ 15 ତାରିଖରେ ପୁଣି ସମୀକ୍ଷା ବୈଠକ ବସିବ। ଯଦି ସରକାର ପ୍ରତିଶ୍ରୁତି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନରେ ବସିବୁ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚାର ଏକ ବୈଠକରେ କୃଷକ ନେତା ଗୁରୁନାମ ସିଂ ଚାଉନି କହିଛନ୍ତି। ଯଦି ସରକାର ପ୍ରତିଶ୍ରୁତି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନରେ ବସିବୁ ବୋଲି ପ୍ରେସମିଟ୍ରେ କୃଷକ ନେତା ଗୁରୁନାମ ସିଂ ଚାଉନି କହିଛନ୍ତି। ପ୍ରେସମିଟ୍ରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ସଦସ୍ୟ କହିଛନ୍ତି, ଆଜି ବି ଚାଷୀଙ୍କ ସମସ୍ୟା ନେଇ ଅନେକ ପ୍ରଶ୍ନ ରହିଛି। ଏମ୍ଏସ୍ପି, ଋଣ ଭଳି ସମସ୍ୟାକୁ ନେଇ ଅନେକ ପ୍ରଶ୍ନ ରହିଛି। ଏହା ଦେଶବ୍ୟାପୀ ଚାଷୀଙ୍କ ଆନ୍ଦୋଳନ ଥିଲା। ଦେଖିବା ପରବର୍ତ୍ତୀ ଖବର, ତେଜୁଛି ମମିତା ପ୍ରସଙ୍ଗ। ବିଧାନସଭା ଘେରାଉ ବେଳେ ବିଜେପି କର୍ମୀ ଓ ପୋଲିସ ମୁହାଁମୁହିଁ। ରାଜ୍ୟରେ ତୀବ୍ର ହେଉଛି ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଓ ମମିତା ମେହେର ହତ୍ୟାକାଣ୍ଡ ସିବିଆଇ ତଦନ୍ତ ଦାବିରେ ବିଜେପି କର୍ମୀମାନେ ଆଜି ବିଧାନସଭା ଘେରାଉ କରିବାକୁ ରାଲି ଆରମ୍ଭ କରିଛି। ଦଳୀୟ ଅଫିସରୁ ବିଧାନସଭା ଅଭିମୁଖେ ରାଲି ଆରମ୍ଭ କରିଛନ୍ତି ହଜାର ହଜାର ବିଜେପି କର୍ମୀ। ଏପଟେ କିନ୍ତୁ ବିଧାନସଭା ପୂର୍ବରୁ ବିଜେପି କର୍ମୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛି ରାଜ୍ୟ ପୋଲିସ, ଯାହାକୁ ନେଇ ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି କିଛି ସମୟ ପାଇଁ ଏକ ପ୍ରକାର ଯୁଦ୍ଧ କ୍ଷେତ୍ର ପାଲଟି ଯାଇଛି। ବିଜେପି କର୍ମୀମାନଙ୍କୁ ଅଟକାଇବାକୁ ଏବେ ପୋଲିସ ନାକେଦମ ହେଉଥିବା ବେଳେ ଲାଠି ଚାର୍ଜ ମଧ୍ୟ ଆରମ୍ଭ କରିଦେଇଛି। ବିଜେପି କର୍ମୀମାନଙ୍କ ଏହି ପ୍ରତିବାଦ ଏବେ ଜୋରଦାର ହେବାରେ ନଜର ଆସୁଛି। ବିଧାନସଭା ପୂର୍ବରୁ ପ୍ରଥମ ବ୍ୟାରିକେଡ୍ ଭାଙ୍ଗି ଏବେ ଦ୍ୱିତୀୟ ବ୍ୟାରିକେଡ୍ ପାଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା। ସ୍ଥିତି ଏବେ ବି ଉତ୍ତେଜନାମୂଳକ ରହିଛି। ପୋଲିସ ପକ୍ଷରୁ କିଛି ବିଜେପି କର୍ମୀଙ୍କୁ ଗିରଫ କରାଯାଇଛି। ତଥାପି ଥମିନି ହଙ୍ଗାମା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବିଜେପି ପକ୍ଷରୁ କରାଯାଉଥିବା ଏହି ବିକ୍ଷୋଭ ଆଗକୁ ଆହୁରି ତୀବ୍ର ହେବ ବୋଲି ରାଲି ଆରମ୍ଭରୁ ବିଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧରେ ଧୁରନ୍ଧର ଥିଲେ ରାଉତ, ଉଗ୍ରବାଦୀଙ୍କ ମୂଳପୋଛ କରିଥିଲେ, ପରିବାରର ପରମ୍ପରା ଯୁଦ୍ଧ। ସିଡିଏସ୍ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାଉତ ଉତ୍ତରାଖଣ୍ଡର ପୌରୀରେ ଜନ୍ମ ହୋଇଥିବା ଭାରତୀୟ ସେନା ଏହି 4 ଷ୍ଟାର ଜେନେରାଲ। ପିଢ଼ି ପିଢ଼ି ଧରି ରାଉତଙ୍କ ପରିବାର ଭାରତୀୟ ସେନା ପାଇଁ ବଳିଦାନ ଦେଇଥିବା ବେଳେ ସେ ମଧ୍ୟ ପରମ୍ପରାକୁ ବଜାୟ ରଖିଥିଲେ। ବାପା ଲକ୍ଷ୍ମଣ ସିଂ ରାଉତ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ପଦ ପର୍ଯ୍ୟନ୍ତ ପଦୋନ୍ନତି ପାଇଥିଲେ। ଡେରାଡୁନର କ୍ୟାମ୍ବ୍ରିଆନ ସ୍କୁଲ ଓ ସିମଲାର ସେଣ୍ଟ ଏଡୱାର୍ଡ ସ୍କୁଲରେ ଶିକ୍ଷା ଲାଭ ପରେ ଜେନେରାଲ ରାଉତ ଖଡ଼ଗଭାସଲାସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଓ ଡେରାଡୁନରେ ଥିବା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯୋଗ ଦେଇଥିଲେ। ଏଠାରେ ସେ ସୋର୍ଡ ଅଫ୍ ଅନର ହାସଲ କରିଥିଲେ। ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରୁ ଡିଫେନ୍ସ ଷ୍ଟଡିଜ୍ରେ ସେ ଏମ୍ଫିଲ୍ କରିବା ସହ ଆମେରିକାର କାନସାସରେ ରହିଥିବା Army Command and General Staff କଲେଜରେ ମଧ୍ୟ ପ୍ରଶିକ୍ଷଣ ନେଇଥିଲେ। ମିରଟ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଅଫ୍ ଫିଲୋସଫି ଉପାଧି ଦିଆଯାଇଥିଲା। ସେ 1978ରେ ତାଙ୍କ ବାପା କାମ କରୁଥିବା 11 ଗୋର୍ଖା ରାଇଫଲ୍ସର ପଞ୍ଚମ ବାଟାଲିୟନରେ ଯୋଗ ଦେଇଥିଲେ।
ପାହାଡ଼ି ରଣକୌଶଳରେ ସେ ବେଶ୍ ଦକ୍ଷ ଥିବାବେଳେ ଉଗ୍ରବାଦ ଦମନ କାର୍ଯ୍ୟରେ 10 ବର୍ଷ ଲାଗି ନିୟୋଜିତ ଥିଲେ। ମେଜର ପଦବୀରେ ଥିବାବେଳେ ସେ ଜମ୍ମୁ ଓ କାଶ୍ମୀରରେ ଡରିରେ ଏକ କମ୍ପାନୀର କମାଣ୍ଡର ଥିଲେ। କର୍ଣ୍ଣେଲ ପଦୋନ୍ନତି ପାଇବା ପରେ ସେ ଏଲ୍ଏସିର କିବିଥୁରେ ଗୋର୍ଖା ରାଇଫଲ୍ସର ପଞ୍ଚମ ବାଟାଲିୟନକୁ କମାଣ୍ଡ କରିଥିଲେ। ବ୍ରିଗେଡିୟର ଭାବେ ସେ ସୋପରରେ ରାଷ୍ଟ୍ରୀୟ ରାଇଫଲର କମାଣ୍ଡିଂ ଅଫିସର ଥିଲେ। ଆଫ୍ରିକୀୟ ଦେଶ କଙ୍ଗୋରେ ମୁତୟନ ଅନ୍ତର୍ଜାତୀୟ ସେନାରେ ବି ସେ ନେତୃତ୍ୱ ନେବା ସହ ଦୁଇ ଦୁଇ ଥର ସମ୍ମାନିତ ହୋଇଥିଲେ। ମେଜର ଜେନେରାଲ ପଦକୁ ପଦୋନ୍ନତି ପରେ ଜେନେରାଲ ରାଉତ ଡରିରେ ଥିବା 19 ଇନଫାଣ୍ଟ୍ରି ଡିଭିଜନର ଜେନେରାଲ ଅଫିସର କମାଣ୍ଡିଂ ପଦରେ କାର୍ଯ୍ୟ କରିଥିଲେ। ପରେ ଲେଫ୍ଟନାଣ୍ଟ ଜେନେରାଲ ଭାବେ ସେ ଥାର୍ଡ କୋର୍ ଦିମାପୁର ଓ ପୁନେ ସ୍ଥିତ ସଦର୍ନ ଆର୍ମି କମାଣ୍ଡର ନେତୃତ୍ୱ ରହିଥିଲେ। ଏହାପରେ ସେ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀ ରହିଥିଲେ। ଆର୍ମି କମାଣ୍ଡର ଗ୍ରେଡକୁ ପଦୋନ୍ନତି ପରେ ସେ Southern Commander General Officer Commanding in Chief ପଦରେ ଅବସ୍ଥାପିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, 7 ଦିନ ଭିତରେ ନୂଆ ସିଡିଏସ୍ ନିଯୁକ୍ତ କରିବେ ସରକାର। ଦକ୍ଷତା ଓ ଅଭିଜ୍ଞତା ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କୁ ମିଳିପାରେ ଦାୟିତ୍ୱ। ଦେଶର ପ୍ରଥମ ସିଡିଏସ୍ ବିପିନ ରାଉତ ବୁଧବାର ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଅଚାନକ ଦେଶର ଚିଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ ବିପିନ ରାଉତଙ୍କ ମୃତ୍ୟୁ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଦେଶର ପ୍ରଥମ ସିଡିଏସ୍ଙ୍କ ଅକାଳ ବିୟୋଗ ପରେ ସରକାର ଜେନେରାଲ ରାଉତଙ୍କ ପରେ ଦେଶର ସିଡିଏସ୍ କାହାକୁ କରାଯିବ ତା ନେଇ ତା ଉପରେ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ପଦବୀରେ କେହି ପୂର୍ବତନ ସୈନ୍ୟ ଅଧିକାରୀ ବସିବେ ନା ବର୍ତ୍ତମାନ ଦାୟିତ୍ୱରେ ଥିବା ଜଣକୁ ବସାଯିବ, ସେ ନେଇ କେନ୍ଦ୍ର ସରକାର ତର୍ଜମା କରୁଛନ୍ତି। ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ପାଇଁ ଦେଶର ସୁରକ୍ଷା ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ଦୀର୍ଘ ସମୟ ଧରି ଏହି ପଦ ଖାଲି ରହିବା ଠିକ୍ ନୁହେଁ। ପୂର୍ବରୁ ଯଦି ସେନାର ଏହି ପଦ ନଥିଲା, କିନ୍ତୁ ମୋଦି ସରକାର କ୍ଷମତାକୁ ଆସିବା ପରେ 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 ତିନି ସେନାର ମୁଖିଆ ରହିବା ଆବଶ୍ୟକ ବୋଲି ହୃଦୟବୋଧ କରିଥିଲେ। ଆଉ ଏହାପରେ ସିଡିଏସ୍, ଯାହାକି ଚିଫ୍ ଡିଫେନ୍ସ ଷ୍ଟାଫ୍ ପଦ ତିଆରି ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆରଟିପିସିଆରରେ ଧରାପଡ଼ିବନି ଓମିକ୍ରନ୍। ଓମିକ୍ରନ୍ର ଷ୍ଟେଲ୍ଥ ଭର୍ସନ ଆରଟିପିସିଆର ଟେଷ୍ଟ ବି ହେଉନି ଚିହ୍ନଟ। କରୋନାର ନୂତନ ଭାରିଏଣ୍ଟ ଓମିକ୍ରନ୍ ବର୍ତ୍ତମାନ ବୈଜ୍ଞାନିକମାନଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଓମିକ୍ରନ୍ ଭାଇରସର ଏକ ଷ୍ଟେଲ୍ଥ ଭର୍ସନ ବା ଚୋରା ଭର୍ସନ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ। ଏପରି ସାଧାରଣ ଲାବ୍ ଟେଷ୍ଟରୁ ଏହାକୁ ଚିହ୍ନଟ କରିବା କଷ୍ଟକର ବୋଲି କୁହାଯାଇଛି। ଏହି ଚୋରା ଭର୍ସନ ଏକାଧିକ ମ୍ୟୁଟେସନ ରହିଛି। ଏହାର ଏକ ଜିନ୍ରେ ପରିବର୍ତ୍ତନ କାରଣରୁ ହିଁ ଆରଟିପିସିଆର ଟେଷ୍ଟରେ ଏହା ଜଣାପଡ଼ୁଛି। ଦ ଗାର୍ଡିଆନରେ ପ୍ରକାଶିତ ଏକ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଜେନୋମ୍ ବିଶ୍ଳେଷଣ ଦ୍ୱାରା ହିଁ ଓମିକ୍ରନ୍ର ଏହି ନୂତନ ଭାରିଆଣ୍ଟ ଉପସ୍ଥିତ ଜଣାପଡ଼ୁଥିବାରୁ ଏହାକୁ ଷ୍ଟେଲ୍ଥ ଓମିକ୍ରନ୍ ନାମରେ ନାମିତ କରାଯାଇଛି। ଓମିକ୍ରନ୍ର ଏହି ନୂତନ ଭାରିଆଣ୍ଟ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ ଓ କାନାଡାରେ ଚିହ୍ନଟ କରାଯାଇଛି। ଲଣ୍ଡନର ୟୁନିଭର୍ସିଟି କଲେଜ ଜେନେଟିକ୍ସ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ତଥା ପ୍ରଫେସର ଫ୍ରାନ୍ସୋଇସ୍ ଲକ୍ସ ଏହା ଉପରେ ଅଧିକ ରିସର୍ଚ୍ଚ କରୁଛନ୍ତି। ସମୁଦାୟ ଓମିକ୍ରନ୍ ମାମଲାର 6% ଏହି ଚୋରା ଭାରିଏଣ୍ଟ ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ମାର୍ଟଫୋନ୍ ଓ ସ୍କୁଟି ଦେବ କଂଗ୍ରେସ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଆଗରୁ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଧିକ ତତ୍ପର ଅଛନ୍ତି। ୟୁପି ନିର୍ବାଚନ ପାଇଁ ଦଳର ଇସ୍ତାହାର ପ୍ରକାଶ ପାଇନାହିଁ। ପ୍ରିୟଙ୍କା ଗାନ୍ଧୀ ମହିଳାମାନଙ୍କ ପାଇଁ ଏକ ଇସ୍ତାହାର ରିଲିଜ୍ କରିଛନ୍ତି। ଏଥିରେ ଯୁବତୀ ଓ ମହିଳାମାନଙ୍କ ପାଇଁ ଅନେକ ପ୍ରତିଶ୍ରୁତି ରହିଛି। କଂଗ୍ରେସ ଯଦି ଉତ୍ତରପ୍ରଦେଶରେ ସରକାର ଗଢ଼େ, ତେବେ ମହିଳାମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏବଂ ବହୁ ଆକର୍ଷଣୀୟ ଉପହାର ଯୋଜନା କରାଯିବ ବୋଲି ଇସ୍ତାହାରରେ ଉଲ୍ଲେଖ ଅଛି। ଉତ୍ତରପ୍ରଦେଶରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ଦେବ କଂଗ୍ରେସ। ମହିଳା ଗ୍ରାଜୁଏଟ୍ମାନଙ୍କୁ ଦିଆଯିବ ସ୍କୁଟି। ମାଗଣାରେ ଏଲ୍ପିଜି ସିଲିଣ୍ଡର ପ୍ରଦାନ। ସେହିପରି 40% ନିର୍ବାଚନୀ ଟିକେଟ୍ ମହିଳାଙ୍କ ପାଇଁ ସଂରକ୍ଷିତ କରିବ ବୋଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଘୋଷଣା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡରର ଓଜନ କମାଇ ପାରନ୍ତି ସରକାର। କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ରୋଷେଇ ଗ୍ୟାସର ଓଜନ ହ୍ରାସ କରିବାକୁ ଯାଉଛନ୍ତି ସରକାର। ଏଲ୍ପିଜି ସିଲିଣ୍ଡରର ଓଜନ ଅଧିକ ଥାଏ, ଫଳରେ ତାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କଷ୍ଟକର ହୋଇଥାଏ। ଖାସ କରି ମହିଳାମାନେ ଗ୍ୟାସ୍ ସିଲିଣ୍ଡର ନେବାରେ ଅସୁବିଧାର ସାମ୍ନା କରନ୍ତି। କିନ୍ତୁ ସିଲିଣ୍ଡର ଓଜନ କମ୍ ହୋଇଗଲେ ଲୋକମାନଙ୍କୁ ନେବା ଆଣିବାରେ ସହଜ ହେବ। ତେବେ ଲୋକଙ୍କ ସୁବିଧା ପାଇଁ ଗ୍ୟାସ୍ ସିଲିଣ୍ଡର ହାଲୁକା ହେବା ଆବଶ୍ୟକ। ଗ୍ୟାସ୍ ସିଲିଣ୍ଡରକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାରେ ସମସ୍ୟା ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ମହିଳାଙ୍କ ପାଇଁ ସୁବିଧା ପାଇଁ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ହ୍ରାସ କରିପାରନ୍ତି। ଘରୋଇ ରୋଷେଇ ଗ୍ୟାସ୍ ଏଲ୍ପିଜି ସିଲିଣ୍ଡରର ଓଜନ 14.2 କିଲୋଗ୍ରାମ ହେବା କାରଣରୁ ଏହାକୁ ନେବା ଆଣିବା କରିବାରେ ଅସୁବିଧା ହେଉଛି। ଏଥିରେ ମହିଳାମାନଙ୍କୁ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହାର ଓଜନ ହ୍ରାସ କରିବାକୁ ଯୋଜନା କରୁଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଭାରୀ ସିଲିଣ୍ଡର ଯୋଗୁଁ ମହିଳାମାନେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଜଣେ ସଦସ୍ୟ ଉଲ୍ଲେଖ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, 11 ଲକ୍ଷ ଛାତ୍ରୀଙ୍କୁ ମିଳିବ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ। ପ୍ରଶିକ୍ଷଣ ଦେବା ଲାଗି ଆରମ୍ଭ ହେବ ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ।
ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା ଏବଂ ସ୍କୁଲଗୁଡ଼ିକର ଉନ୍ନତ ଭିତ୍ତିଭୂମି ଲାଗି ସରକାର ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ବାଳିକା ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ। ଏହି ଯୋଜନାରେ 2019-20ରେ ରାଜ୍ୟରେ 9,89,909 ଜଣ ଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିବା ବେଳେ କରୋନା ଲାଗି ଗତ 2 ବର୍ଷ ହେବ ଏହି କାର୍ଯ୍ୟକ୍ରମ ବନ୍ଦ କରିଥିଲା। 2021-22 ଲାଗି 10,60,114 ଜଣ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ଏନେଇ ମଧ୍ୟ ଖୁବ୍ ଶୀଘ୍ର ମାଷ୍ଟର ଟ୍ରେନିଂ ପ୍ରୋଗ୍ରାମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 314ଟି ବ୍ଲକରୁ ଜଣେ ଲେଖାଏଁ ଟ୍ରେନରଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହି ଟ୍ରେନର ପ୍ରଶିକ୍ଷଣ ଆସନ୍ତା ଜାନୁଆରୀରୁ ଆରମ୍ଭ ହେବ। ତେବେ 6ଟି ପର୍ଯ୍ୟାୟରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ଲାଗି ପ୍ରାୟ 11 କୋଟି ଟଙ୍କାର ବ୍ୟୟ ଆକଳନ ଯୋଜନା ରହିଛି। ରାଜ୍ୟରେ ମୋଟ 65,000 ସ୍କୁଲ ରହିଛି। ତେବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା 3000 ସ୍କୁଲରେ କେବଳ ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଏବଂ ଜୀବନ କୌଶଳ ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟର ଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ସେମାନଙ୍କ ମଧ୍ୟରେ ଆତ୍ମରକ୍ଷା କରିବାର ଦକ୍ଷତା ବଢ଼ାଇବା ଲାଗି ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟର 11 ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା। ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପାଗ କୋହଲା ରହିବା ସହ ଝିପିଝିପିରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ଆଜି ମଧ୍ୟାହ୍ନ ସୁଦ୍ଧା ମଧ୍ୟ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, ବେଆଇନ ମଶାଧୂପ ବ୍ୟବହାର ବନ୍ଦ କରିବାକୁ ଗୃହ ମଶା ନିୟନ୍ତ୍ରଣ ସଂଘର ଦାବି। କୋଭିଡ-19 ମହାମାରୀ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ଦେଖାଦେଉଥିବା ବେଳେ କିଛି ମାମଲାରେ ଫୁସ୍ଫୁସ୍ ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଖରାପ ହୋଇଯାଉଛି। ଏହି ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା ଲାଗି ସାରା ଦେଶର ସ୍ୱାସ୍ଥ୍ୟ ପେସାଦାରମାନେ କାର୍ଯ୍ୟ କରୁଛନ୍ତି। ଭାରତରେ ମଶା ଘୋଡ଼ାଇବା ସାମଗ୍ରୀର ସୁରକ୍ଷିତ ବ୍ୟବହାରର ପ୍ରସାର ଲାଗି ଗଠନ କରାଯାଇଥିବା ଅଣଲାଭକାରୀ ସଂସ୍ଥା ହୋମ୍ ଇନସେକ୍ଟ କଣ୍ଟ୍ରୋଲ ଆସୋସିଏସନ୍ ହିକା ବା ଗୃହ ମଶା ନିୟନ୍ତ୍ରଣ ସଂଘ ପକ୍ଷରୁ ବେଆଇନ ମଶା ଘୋଡ଼ାଇବା ଧୂପକାଠିର ବିକ୍ରି ବନ୍ଦ କରିବା ଲାଗି ନିବେଦନ କରାଯାଇଛି। ମହାରାଷ୍ଟ୍ର ଭଳି ରାଜ୍ୟରେ ବିକ୍ରି ହେଉଥିବା ଏଭଳି ଅଧିକାଂଶ ଧୂପକାଠି ବେଆଇନ ହୋଇଥିବା ବେଳେ ସେମାନଙ୍କ ପାଖରେ ଆବଶ୍ୟକ ସାର୍ଟିଫିକେସନ୍ ଓ ଲାଇସେନ୍ସ ନଥିବା ସଂଘ କହିଛି। ଦେଶର ବିଭିନ୍ନ ରାଜ୍ୟରେ ଡେଙ୍ଗୁ ମାମଲା ବୃଦ୍ଧି ପାଇବା ପରେ ନିଜକୁ ସୁରକ୍ଷିତ ରଖିବା ଲାଗି ଲୋକେ ଔଷଧ ଦୋକାନ, ପାନ ଦୋକାନ ଓ କିରାନା ଦୋକାନରେ ମିଳୁଥିବା ମଶା ଘୋଡ଼ାଇବା ଧୂପକାଠି ବ୍ୟବହାର କରୁଛନ୍ତି। ଏହି ଧୂପକାଠିଗୁଡ଼ିକୁ ଶସ୍ତାରେ ବିକ୍ରି କରାଯାଉଛି। ସରକାରୀ ବିଭାଗଠାରୁ କୌଣସି ଲାଇସେନ୍ସ ହାସଲ ନ କରି ଏହି ବେଆଇନ ମଶା ଘୋଡ଼ାଇବା ଧୂପକାଠିଗୁଡ଼ିକୁ ତିଆରି କରି ବିକ୍ରି କରାଯାଉଛି। ସେଥିରେ ବିଭିନ୍ନ ହାନିକାରକ ରାସାୟନିକ କୀଟନାଶକ ବ୍ୟବହାର କରାଯାଉଥିବା ସଂଘ କହିଛି। ଏ ସମ୍ପର୍କରେ ଗୃହ ମଶା ନିୟନ୍ତ୍ରଣ ସଂଘ ହିକାର ଅବୈତନିକ ସମ୍ପାଦକ ଜୟନ୍ତ ଦେଶପାଣ୍ଡେ କହିଛନ୍ତି ଯେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ବାରମ୍ବାର ଦେଖାଦେଉଥିବା ବେଳେ ବେଆଇନ ମଶା ଘୋଡ଼ାଇବା ଧୂପକାଠି ବ୍ୟବହାର ବନ୍ଦ କରିବା କିମ୍ବା ଏଡ଼ାଇବା ଲାଗି ଆମେ ଲୋକଙ୍କୁ ନିବେଦନ କରୁଛୁ। ଦେଖିବା ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା ସମୟରେ କାହିଁକି ଖୋଜାଯାଏ ବ୍ଲାକ୍ ବକ୍ସ? ଜାଣନ୍ତୁ ଏହା ପଛର ସତ୍ୟତା। ବ୍ଲାକ୍ ବକ୍ସ କ'ଣ? ବିମାନ ଦୁର୍ଘଟଣା ସମୟରେ ଆପଣ ସାଧାରଣତଃ ବ୍ଲାକ୍ ବକ୍ସ ବିଷୟରେ ନିଶ୍ଚିତ ଶୁଣିଥିବେ। ଦୁର୍ଘଟଣା ଘଟିଲା ପରେ କୁହାଯାଏ ଯେ ଏହାର କାରଣ କେବଳ ବ୍ଲାକ୍ ବକ୍ସ ମିଳିବା ପରେ ହିଁ ଜଣାପଡ଼ିବ। ଲୋକମାନେ ସାଧାରଣତଃ ଭାବନ୍ତି ଯେ ବ୍ଲାକ୍ ବକ୍ସର ରଙ୍ଗ କଳା ହୋଇଥିବ, ସେଥିରୁ ଏହାକୁ ବ୍ଲାକ୍ ବକ୍ସ କୁହାଯାଏ। କିନ୍ତୁ ନା, ପ୍ରକୃତରେ ଏହି ବାକ୍ସ ରଙ୍ଗ କଳା ରଙ୍ଗର ନୁହେଁ, ବରଂ ନାରଙ୍ଗୀ ବା କମଳା ରଙ୍ଗର ହୋଇଥାଏ ଏବଂ ବ୍ଲାକ୍ ବକ୍ସ ପ୍ରଥମେ 1953 ମସିହାରେ ପ୍ରସ୍ତୁତ ହୋଇଥିଲା। ବିମାନ ଦୁର୍ଘଟଣାଗ୍ରସ୍ତ ସମୟରେ ଅଗ୍ନି ଏବଂ ବର୍ଜ୍ୟବସ୍ତୁ ଯୋଗୁଁ ଏହାର ରଙ୍ଗ କଳା ହୋଇଥାଏ। ଖବର ମୁତାବକ ପୂର୍ବରୁ ଏହି ବକ୍ସକୁ ସମ୍ପୂର୍ଣ୍ଣ କଳା ରଙ୍ଗ କରାଯାଇଥିଲା, ଯେଉଁ କାରଣରୁ ଏହାର ନାମ ବ୍ଲାକ୍ ବକ୍ସ ଭାବେ ପ୍ରସିଦ୍ଧ ହୋଇଗଲା। କିନ୍ତୁ ବିଶେଷଜ୍ଞମାନଙ୍କ ଭାଷାରେ ଏହାକୁ ଇଲେକ୍ଟ୍ରୋନିକ୍ ଫ୍ଲାଇଟ୍ ଡାଟା ରେକର୍ଡିଂ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ବ୍ଲାକ୍ ବକ୍ସ ବିଷୟରେ। ବ୍ଲାକ୍ ବକ୍ସର ଦୁଇଟି ଅଂଶ ଅଛି, FDR, CVR। ଏହାର ଗୋଟିଏ ଅଂଶକୁ ଫ୍ଲାଇଟ୍ ଡାଟା ରେକର୍ଡ, ଯାହାକି FDR, ଏବଂ ଅନ୍ୟ ଅଂଶକୁ କକପିଟ୍ ଭଏସ୍ ରେକର୍ଡ, ଯାହାକି CVR କୁହାଯାଏ। ବ୍ଲାକ୍ ବକ୍ସ ପ୍ରତ୍ୟେକ ବିମାନର ଟେଲ୍ ନିକଟରେ ଫିଟ୍ କରାଯାଇଥାଏ। ବିମାନଟି ଉଡ଼ିବା ସମୟରେ FDR ଗତି, ଉଚ୍ଚତା, ପବନର ବେଗ, ତାପମାତ୍ରା, ଇନ୍ଧନ ସ୍ତର, ଅଟୋ ପାଇଲଟ ସ୍ଥିତି ସହିତ ଅନେକ ଜିନିଷ ନୋଟ୍ କରିଥାଏ। ଆଧୁନିକ FDR ଶହ ଶହ ପାରାମିଟର ରେକର୍ଡ କରେ ଏବଂ ଏହା ପ୍ରାୟତଃ 25 ଘଣ୍ଟାରେ ବ୍ୟାକଅପ୍ ରଖେ।
ଏକ ବ୍ଲାକ୍ ବକ୍ସ ତିଆରି କରିବାର କଳ୍ପନା ପ୍ରଥମେ ଅଷ୍ଟ୍ରେଲିଆର ଡେଭିଡ୍ ୱାରେନଙ୍କ ମନକୁ ଆସିଥିଲା। 1934 ମସିହାରେ ଏକ ବିମାନ ଦୁର୍ଘଟଣାରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ଡେଭିଡ୍ ୱାରେନଙ୍କୁ 9 ବର୍ଷ ହୋଇଥିଲା। 1950 ମସିହାରେ ଡେଭିଡ୍ ବ୍ଲାକ୍ ବକ୍ସରେ କାମ କରିବା ଆରମ୍ଭ କରିଥିଲେ। 1953 ମସିହାରେ ଏରୋନଟିକାଲ ରିସର୍ଚ୍ଚ ଲାବୋରେଟୋରୀରେ ପ୍ରଥମ ଥର ପାଇଁ ବ୍ଲାକ୍ ବକ୍ସ ପ୍ରସ୍ତୁତ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନରେ ଫ୍ଲାଇଟ୍ ଡାଟା ରେକର୍ଡିଂ ଉପକରଣ ପ୍ରଥମେ ଉତ୍ପାଦିତ ହୋଇଥିଲା। ଆଧୁନିକ ଡିଜିଟାଲ ରେକର୍ଡ କକପିଟ୍ରେ 2 ଘଣ୍ଟାର ବାର୍ତ୍ତାଳାପକୁ ରେକର୍ଡ କରିଥାଏ ଏବଂ ଏହାପରେ ଓଭରରାଇଟ୍ ହୋଇଯାଇଥାଏ। ରେକର୍ଡିଂରେ ବିମାନ ଭିତରେ ହେଉଥିବା ବାର୍ତ୍ତାଳାପ, ବ୍ୟାକଗ୍ରାଉଣ୍ଡ ଶବ୍ଦ, କ୍ରୁ ସଦସ୍ୟଙ୍କ ମଧ୍ୟରେ ହେଉଥିବା ଯୋଗାଯୋଗ ଏବଂ ବିମାନର କଣ୍ଟ୍ରୋଲ ଟାୱାର ରେକର୍ଡ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ସ୍କୁଲକୁ ଡେଇଁଲା କରୋନା, ଦୁଇ ଛାତ୍ର, 10 ଶିକ୍ଷକ ପଜିଟିଭ। ରାଜଧାନୀ ଭୁବନେଶ୍ୱରରେ ସ୍କୁଲକୁ ଡେଇଁଲା କରୋନା। କ୍ୟାପିଟାଲ ହାଇସ୍କୁଲର ଦୁଇ ଜଣ ଛାତ୍ର କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବୁଧବାର ସ୍କୁଲର 372 ଜଣ ଛାତ୍ରଛାତ୍ରୀଙ୍କର କୋଭିଡ ପରୀକ୍ଷା ହୋଇଥିଲା। ସେମାନଙ୍କ ଭିତରୁ ନବମ ଶ୍ରେଣୀର ଦୁଇ ଜଣ ଛାତ୍ର କରୋନା ପଜିଟିଭ ହୋଇଥିବା ଚିହ୍ନଟ ହୋଇ କରାଯାଇଛି। ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଅନ୍ୟ ଛାତ୍ରଛାତ୍ରୀମାନେ ନେଗେଟିଭ୍ ଥିବାବେଳେ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ନାୟକ ସୂଚନା ଦେଇଛନ୍ତି, ଦୁଇ ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହେବା ପରେ ସ୍କୁଲ ଓ ଶ୍ରେଣୀଗୁଡ଼ିକ ବିଶୋଧନ କରାଯାଇ କଟକଣା ଭିତରେ ପାଠପଢ଼ା ଚାଲିଛି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ 1ରେ 10ରୁ ଅଧିକ ଶିକ୍ଷକ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ପୂର୍ବରୁ ଲକ୍ଷଣ ଦେଖାଯିବା ପରେ ସେମାନଙ୍କର କରୋନା ଟେଷ୍ଟ କରାଯାଇଥିଲା। ଆରଟିପିସିଆର ଟେଷ୍ଟ ସେମାନେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କୋଭିଡ ନିୟମ ଅନୁଯାୟୀ ସ୍କୁଲରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ଅନ୍ୟ ସମସ୍ତ କ୍ଲାସ୍ ଅଫଲାଇନ୍ ବଦଳରେ ଅନଲାଇନରେ ଚାଲୁ ରହିଛି। ଏହା ପୂର୍ବରୁ ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ଆବାସିକ କଲେଜରୁ 53 ଜଣ ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କୁ ସଙ୍ଗରୋଧରେ ରଖାଯିବା ଚିକିତ୍ସା କରାଯାଉଛି। ଏଥିପାଇଁ ଉକ୍ତ ସ୍କୁଲକୁ ସିଲ୍ କରାଯାଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। କେବଳ ଢେଙ୍କାନାଳ ନୁହେଁ, ତା ପୂର୍ବରୁ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଓ ଯାଜପୁରରେ ମଧ୍ୟ ସ୍କୁଲ ପିଲା ମହାମାରୀ କରୋନା ଜାଲରେ ପଡ଼ିଛନ୍ତି, ଯେଉଁଥିପାଇଁ ସ୍କୁଲକୁ ସାନିଟାଇଜ୍ କରାଯାଇ ପିଲାମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। କରୋନାରେ ଆକ୍ରାନ୍ତ ହୋଇଥିବା ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି। ତେବେ ଏଥିରେ ସମସ୍ତଙ୍କ ପ୍ରଶ୍ନ ଉଠୁଛି ଯେ ସ୍କୁଲ ପୁଣି ଥରେ ବନ୍ଦ ହେବ କି? ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ସ୍କୁଲ ପୁଣି ଥରେ ବନ୍ଦ ହେବା ଆବଶ୍ୟକ କି ନାହିଁ? ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖା ପରବର୍ତ୍ତୀ ଖବର, କ୍ୟାଟ୍ରିନାଙ୍କ ଜୀବନ କାହାଣୀ, ପିଲାଟି ଦିନରୁ ଛାଡ଼ି ଦେଇଥିଲେ ବାପା। କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ଆଜି ବାହାଘର। ଏହି ବିବାହରେ କ୍ୟାଟ୍ରିନା ଓ ଭିକିଙ୍କର ପରିବାର ସମେତ ସେମାନଙ୍କ ସାଙ୍ଗସାଥୀ ଓ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଲୋକମାନେ ସାମିଲ ଅଛନ୍ତି। ଭିକି ଓ କ୍ୟାଟ୍ରିନାଙ୍କ ଏହି ଲୁକାଛପା ବିବାହକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ଜୋର ଧରିଥିବା ବେଳେ ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧିବା ନିଶ୍ଚିତ ହୋଇଛି। ଆପଣମାନେ କ'ଣ ଜାଣିଛନ୍ତି କ୍ୟାଟ୍ରିନାଙ୍କ ପରିବାର ବିଷୟରେ? କ୍ୟାଟ୍ରିନା କୈଫଙ୍କ ସାତ ଭାଇ ଭଉଣୀ ଥିବା ବେଳେ ବହୁ ପୂର୍ବରୁ ତାଙ୍କର ବାପା ମାଙ୍କର ଛାଡ଼ପତ୍ର ହୋଇଛି। ତେବେ ଆସନ୍ତୁ ଜାଣିବା କ୍ୟାଟ୍ରିନାଙ୍କ ପରିବାରକୁ ନେଇ କିଛି କଥା। କ୍ୟାଟ୍ରିନା କୈଫଙ୍କ ଜନ୍ମ ହଂକଂରେ ହୋଇଥିବା ବେଳେ ସେ ମୂଳ ଭାରତୀୟ ବ୍ରିଟିଶ ଅଭିନେତ୍ରୀ। କ୍ୟାଟ୍ରିନାଙ୍କ ପିଲାଦିନ ଟର୍କୋଟରେ କଟିଥିଲା। କ୍ୟାଟ୍ରିନାଙ୍କ ଯୁବତୀ ଅବସ୍ଥା ଅନେକ ଦେଶରେ କଟିଛି। ଶେଷରେ ସେ ଲଣ୍ଡନରେ ରହିଥିଲେ। ତାଙ୍କ ବାପା ଜଣେ କାଶ୍ମୀର ଅଧିବାସୀ ହୋଇଥିବା ବେଳେ ତାଙ୍କ ନାମ ମହମ୍ମଦ କୈଫ। ସେହିପରି ତାଙ୍କ ମା ମୂଳ ରୂପରେ ଜଣେ ବ୍ରିଟିଶ ହୋଇଥିବା ବେଳେ ତାଙ୍କ ନାଁ ସୁଜାନ ଟର୍କୋଟ। ଅଧିକାଂଶ ସମୟ ଦେଖାଯାଏ ଯେ କ୍ୟାଟ୍ରିନା କୈଫ ମିଡିଆ ସାମ୍ନାରେ ତାଙ୍କ ମାଙ୍କ ନାମକୁ ନିଅନ୍ତି ଓ ତାଙ୍କୁ ଖୁବ୍ ସମ୍ମାନ ମଧ୍ୟ କରନ୍ତି। ସୁନୈନ ଟର୍କୋଟ ଜଣେ ଓକିଲ ହୋଇଥିବା ବେଳେ ଜଣେ ସକ୍ରିୟ ସମାଜସେବୀ ମଧ୍ୟ। ଏକ ସାକ୍ଷାତକାରରେ କ୍ୟାଟ୍ରିନା କହିଥିଲେ ଯେ ତାଙ୍କର ଓ ତାଙ୍କ ସମସ୍ତ ଭାଇ ଭଉଣୀ ସମସ୍ତଙ୍କର ଲାଳନ ପାଳନ ନେଇ ଓ ତାଙ୍କୁ ସଫଳତାରେ ଶୀର୍ଷରେ ପହଞ୍ଚାଇବା ନେଇ ତାଙ୍କ ମାଙ୍କର ହିଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଭାଇ ଭଉଣୀଙ୍କ ସହ କ୍ୟାଟ୍ରିନା କୈଫ। କ୍ୟାଟ୍ରିନା କୈଫ ଯେତେବେଳେ ଖୁବ୍ ଛୋଟ ଥିଲେ, ସେତେବେଳେ ତାଙ୍କ ବାପା ମାଙ୍କର କିଛି ବିବାହ ବିଚ୍ଛେଦ ହୋଇଥିଲା। ତାଙ୍କ ବାପା ମହମ୍ମଦ କୈଫ ଆମେରିକା ଚାଲିଗଲେ। ସେବେଠାରୁ କ୍ୟାଟ୍ରିନା ତାଙ୍କ ବାପାଙ୍କ ସହ ଭେଟ ହୋଇନି, ଆଉ ସେବେଠାରୁ ହିଁ ତାଙ୍କ ମା ପାଳନ ପୋଷଣ କରୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ପୁଣି ଫେରିବ କି ଲକଡାଉନ? ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ପୁଣି ଫେରିବ କି ଲକଡାଉନ? ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ। ଦେଶରେ କ୍ରମାଗତ ଭାବେ ଚିନ୍ତା ବଢ଼ାଇବାରେ ଲାଗିଛି କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍। ଡେଲ୍ଟା ଭାରିଏଣ୍ଟଠୁ ଏହା 3 ଗୁଣ ଅଧିକ ସଂକ୍ରାମକ ବୋଲି କୁହାଯାଉଛି। ଗତ ପ୍ରାୟ 4 ଦିନ ହେଲା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବା ଦେଖିବାକୁ ମିଳୁଛି। କୋଭିଡର ପୂର୍ବ ଲହର ଭଳି ପୁଣି ଥରେ ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଲାଣି ଓମିକ୍ରନ୍। ଏବେ ଯେଉଁଭଳି ଭାବେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଏଥିରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ଏକମାତ୍ର ରାସ୍ତା କି?
ନା ବୁଷ୍ଟର ଡୋଜ୍ ଟିକା ଉପରେ ସରକାର ଚିନ୍ତା କରିବା ଆବଶ୍ୟକ? ଜାଣନ୍ତୁ ଏସବୁକୁ ନେଇ ଏକ୍ସପର୍ଟମାନେ କ'ଣ କହୁଛନ୍ତି। ଜାତୀୟ ଗଣମାଧ୍ୟମ ସଂସ୍ଥା ଆଜତକର ଏକ ରିପୋର୍ଟ ଅନୁସାରେ ଇନଫେକ୍ସନ ଡିଜିଜେସ୍ ସ୍ପେଶାଲିଷ୍ଟ ଡକ୍ଟର ଚନ୍ଦ୍ରକାନ୍ତ ଲହରିଆ କହିଛନ୍ତି, ଯେକୌଣସି ଭ୍ୟାରିଏଣ୍ଟ ବିରୋଧରେ ଭ୍ୟାକ୍ସିନ୍ ସୁରକ୍ଷା କବଚ ଭାବେ କାମ କରିଥାଏ। ଟିକା ନେଇଥିବା ବ୍ୟକ୍ତି ଟିକା ନ ନେଇଥିବା ବ୍ୟକ୍ତିଙ୍କଠାରୁ ଅଧିକ ସୁରକ୍ଷିତ। ଯଦି ସମସ୍ତେ ଠିକ୍ ଭାବେ କୋଭିଡ ଗାଇଡଲାଇନକୁ ପାଳନ କରିବେ, ତାହେଲେ ଲକଡାଉନ କି କୌଣସି ପ୍ରତିବନ୍ଧକର ଆବଶ୍ୟକତା ପଡ଼ିବ ନାହିଁ। ଯଦି ଆପଣ ପଜିଟିଭ ଚିହ୍ନଟ ହେଉଛନ୍ତି, ତାହେଲେ ନିଜକୁ ସଙ୍ଗରୋଧ କରନ୍ତୁ।